କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ତହସିଲ ଅନ୍ତର୍ଗତ ବିଭିନ୍ନ ଗ୍ରାମଗୁଡ଼ିକରେ ଉକ୍ତ ଜମି ଅଧିଗ୍ରହଣ ବାବଦରେ ନୋଟିସ ପ୍ରଦାନ କରାଯାଇ ସେମିଳିଗୁଡ଼ା ଅଞ୍ଚଳରେ କିଛି ଜମି ମାଲିକଙ୍କୁ ଏକର ପିଛା ଯେତିକି ଟଙ୍କା ପ୍ରଦାନ କରାଯାଉଛି, ଗ୍ରାମାଞ୍ଚଳଗୁଡ଼ିକରେ ବହୁ କମ୍ ଟଙ୍କା ପ୍ରଦାନ କରୁଥିବା ଉକ୍ତ ଚାଷ ଜମିଗୁଡ଼ିକରେ ଜମି ମାଲିକ ତଥା ଚାଷୀ ପରିବାର ବର୍ଷସାରା ବିଭିନ୍ନ ଚାଷ କରି ନିଜର ପରିବାରର ଭରଣପୋଷଣ କରିଆସୁଥିଲେ। କିନ୍ତୁ ଉକ୍ତ ରାସ୍ତା ନିର୍ମାଣ ନିମନ୍ତେ ଗ୍ରାମମାନଙ୍କର କିଛି ପରିବାରର ସମସ୍ତ ଚାଷ ଜମି ମଧ୍ୟ ଚାଲିଯାଉଥିବା ଯୋଗୁଁ ସେମାନେ ଜମି ଚାଲିଗଲେ କ'ଣ କରି ପରିବାରଙ୍କୁ ବଞ୍ଚାଇବୁ ତାହା ନେଇ ଚିନ୍ତାରେ ପଡ଼ିଅଛନ୍ତି। ଏଣୁ ସହରାଞ୍ଚଳରେ ଯେଭଳି ଜମି ବାବଦରେ ଅଧିକା ଟଙ୍କା ପ୍ରଦାନ କରାଯାଉଛି, ସେଭଳି ସମସ୍ତ ଜାଗାରେ ମଧ୍ୟ ସମାନ ଟଙ୍କା ପ୍ରଦାନ ନିମନ୍ତେ ପୂର୍ବରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସେମିଳିଗୁଡ଼ା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଡାକ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କମିଶନର ଏବଂ କେନ୍ଦ୍ର ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ନେଇ କହିଥିଲେ। କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ବେଳେ ଆସନ୍ତା 15 ଦିନ ମଧ୍ୟରେ ଚାଷୀ ତଥା ଜମି ମାଲିକଙ୍କ ଗ୍ରାମକୁ ଅଧିକାରୀଗଣ ପହଞ୍ଚି ସମସ୍ତ ସମ୍ମୁଖରେ ଜମିର ସଠିକ୍ ମୂଲ୍ୟ ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ନଦେଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଗସ୍ତ କରି ଘେରାଉ କରାଯିବ। ହେଲେ ମଧ୍ୟ କୌଣସି ପଦକ୍ଷେପ ନିଆନଗଲେ ଆମର ଜମି ଗଲେ ତ ଆମେ ଆମର ଜୀବିକା ଯିବ, ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ନଚେତ୍ ଆତ୍ମହତ୍ୟା କରିବୁ କହି ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି।
ନାସିଲପଡ଼ିଆ, ସେମିଳିଗୁଡ଼ା ବ୍ଲକରୁ ଆସିଛି, ଆଠଗୁଡ଼ା ପଞ୍ଚାୟତରୁ। ମୁଁ କହିବାର ଆମର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଭାରତମାଳା ଯୋଜନାରେ ଯେଉଁ ଜମି ଯାଉଛି, ତାହିଁରେ ମାନେ ଲୋକ ବହୁତ ହଇରାଣ ହେବେ। କାହିଁକିନା ପୂର୍ବପୁରୁଷ ଯେଉଁ ଜମିରେ ଆମେ କରି ଖାଉଥିଲୁ, ସେ ଜମି ସବୁଦିନ ପାଇଁ ପଳାଇ ଯାଉଛି। ସରକାର ଆମକୁ ପାତର ଅନ୍ତର କରୁଛି। କ'ଣ ପାଇଁ କରୁଛି ନା, ସେମିଲିଗୁଡ଼ାରେ ଅଲଗା ରେଟ୍ ନା ଆମର ଏଠି ଗୋଟେ ଅଲଗା ରେଟ୍। ସେମିତି ନ କରି ଆମର ଯେଉଁ ପୂର୍ବପୁରୁଷ ଆମେ ଯେଉଁ ଜାଗାରେ ଆମେ ବଞ୍ଚୁଛୁ, ଆମେ ଏବେ କୁଆଡ଼େ ଯିବୁ? ଆମ ସେଇଟା ତ ଲାଇଫ୍ରୁ ଆମେ ପଳାଇ ଯାଉଛୁ ସେ ଜମିଟା ହେଲେ ଆମେ କେମିତି ବଞ୍ଚିବୁ? ଆମେ ପିଲା ଛୁଆକୁ ଧରି ଆମେ କୁଆଡ଼େ ଯିବୁ? ସରକାର ଏତିକି ମାନେ ଚିନ୍ତା କରିବା କଥା ନା ଯେ ସେମିଲିଗୁଡ଼ାର ଜାଗା ଯେଉଁ ରେଟ୍ ଅଛି, ସେ ଜାଗା ଅନୁଯାୟୀ ସମସ୍ତଙ୍କୁ ଦିଆଯାଉଛି। ଏ ଯେଉଁ ପଲ୍ଲୀ ଜାଗାରେ, ଯେଉଁ ଜାଗାରେ ଆମେ ବଞ୍ଚୁଛୁ, ସେ ଜାଗାକୁ ଅଲଗା ପ୍ରକାର ରେଟ୍ରେ ଦେଉଛି। କିନ୍ତୁ ସେମିତି କଲେ ଆମେ କେମିତି ବଞ୍ଚିବୁ? କୁଆଡ଼େ ଯିବୁ? ପିଲା ଛୁଆକୁ ଧରିକିରି ପୂର୍ବପୁରୁଷଠୁ ଆମେ ବଞ୍ଚୁଅଛୁ, ସବୁ ପିଲା ଛୁଆ ସବୁ ଅଛୁ, ଆମେ କୁଆଡ଼େ ଯାଇ ମରିବୁ? ସେଥିପାଇଁ ସରକାର ପାତର ଅନ୍ତର ନ କରି ଆମକୁ ଉଚିତ ମୂଲ୍ୟ ଦିଆଯାଉ। ଆଗକୁ ମଧ୍ୟ ଆମେ ଯେଉଁ ମାସେ 2 ମାସ ହେବ ଆମେ ସମସ୍ତ କଲେକ୍ଟର ଘେରାଉ କରୁଥିଲୁ, ସେଠି ଯାଇଥିଲୁ, ତାର କିଛି ଉତ୍ତର ବି ଆମକୁ ମିଳିନାହିଁ। ସେ ପର୍ଯ୍ୟନ୍ତ ଆମେ ଏବେ ଚିନ୍ତା କରୁଛୁ। ସେଥିପାଇଁ କିଛି ଉତ୍ତର ନ ମିଳିବାରୁ ଆମେ ଆଉ ପୁଣି ଥରେ ରାଜରାସ୍ତାକୁ ଯିବା ପାଇଁ ଆମେ ପଛେଇବୁ ନାହିଁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଜାରି ରହିବ, ଆମର ଲଢ଼େଇ ଜାରି ରହିବ। ସେଥିପାଇଁ ବୋଲିକରି ପାତର ଅନ୍ତର ନ କରାଯାଇ ଆମକୁ ଉଚିତ ମୂଲ୍ୟରେ ଦିଆଯାଉ। ଆମେ ଆମ ସେ ଭାରତ ଯୋଜନା ଆମେ ବିରୋଧ କରବାର ନାହିଁ। ଭଲ ରାସ୍ତାଟା ଆସିଛି, କିନ୍ତୁ ଯେଉଁ ଆମେ ବଞ୍ଚିବାର ଅଧିକାର ଆମକୁ ଛଡ଼ାଇ ନେଉଛି ସରକାର, ସେଟା ଆମକୁ ଉଚିତ ମୂଲ୍ୟ ଦିଆଗଲେ ଆମେ କିଛି ଆମର ଭାରତ ମୂଲ୍ୟରେ ଆମର ବିରୋଧ କରିବାର ନାହିଁ।
ପ୍ରଦୀପ କୁମାର ଖସଲା ଆଉ ମୋର ଗାଁ ହେଉଛି କଣ୍ଟାଗୁଡ଼ା, ଗ୍ରାମ ପଞ୍ଚାୟତ ହେଉଛି ଦଳେଇଗୁଡ଼ା। ଆଉ ଏଥିପାଇଁ ମୁଁ ଆସିଛି ଯେ ମୋର ଜାଗା ବା ଆମେ ଚାରିଟା ପଞ୍ଚାୟତର ଲୋକ ଆସିଛୁ, ଦଳେଇଗୁଡ଼ା, ପାକୁଝୋଲା ଆଉ କୁନ୍ଦୁଲି ଆଉ ହାଟଗୁଡ଼ା ପଞ୍ଚାୟତ ଲୋକ। ଆମେ ସମସ୍ତେ ଦାବି କରିଥିଲୁ ଆଗାମୀ ଦିନରେ ଯେ ଆମର ଜାଗା ଯେଉଁ ଜାଗା ଯାଉଛି, ଆମେ ସମସ୍ତେ ପରିବାର ବଞ୍ଚୁଛୁ, ଆଉ ସେଇ ଜାଗାକୁ ଆଜି ଅଳ୍ପ ପଇସାରେ ଗଭର୍ଣ୍ଣମେଣ୍ଟ ନେଇଯାଉଛି। ଲକ୍ଷେ କି 2 ଲକ୍ଷ କି 3 ଲକ୍ଷ ଦେଲା ପରେ ଆମେ ବର୍ଷ ବର୍ଷ ଧରି ସେଟା ଚାଷ କରି ବଞ୍ଚିବାଟା ଆମର ଜୀବିକା ହରାଇବାକୁ ବସିଛୁ ଆମେ ଏବେ। ଏବେ ଆମେ 2-3 ଲକ୍ଷରେ ଆମେ କେମିତି ଚଳିବୁ? ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆମେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ପ୍ରଶାସନକୁ ଆଉ ତହସିଲଦାର ମହୋଦୟକୁ ଗୋଟେ ଆପ୍ଲିକେସନ୍ ଦେଇଥିଲୁ ଯେ ସେ ଉତ୍ତର ଏବେ ଯାଇ ଆସିନାହିଁ। ଆଉ ବହୁତ ଦିନ, 10-15 ଦିନ ହେଇଗଲା, ସେ ଉତ୍ତର ଆସିନାହିଁ। ତେଣୁକରି ଆମେ ଚାଷୀ ଭାଇ ଏବେ କ'ଣ କରିବୁ? ଆମେ ଆମର ପରିବାର କେମିତି ପ୍ରତିପୋଷଣ କରିବୁ? ତେଣୁକରି ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଲା ଭଳିଆ କାର୍ଯ୍ୟଟା କରୁଛି। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ହେବ ନାହିଁ, ତେଣୁକରି ହେବ ନାହିଁ ଯଦି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆମେ ସମସ୍ତେ ପରିବାର ସେମିତି ବି ଭୋକରେ ମରିବୁ ଆଉ ଏମିତି ବି ଆମେ ଆତ୍ମହତ୍ୟା କରିକି ମରିବୁ। ଏଥିପାଇଁ ଆମେ ସମସ୍ତେ ସବୁ ଭାଇ, ଚାରିଟା ପଞ୍ଚାୟତର ଭାଇ ଆଜି ଏକତ୍ରିତ ହେଇକି ଆମେ ଆସି ରୁଣ୍ଡ ହେଇଛୁ।
ମୋ ନାଁ ଘନଶ୍ୟାମ ନାୟକ। ମୁଁ ଆସିଛି ହାଟଗୁଡ଼ା ପଞ୍ଚାୟତ ମାଳିଦୁସରା ଗ୍ରାମରୁ। ଆଜି ଆମେ ଏତିକି ଲୋକ ଜମା ହେବାର ଉଦ୍ଦେଶ୍ୟ, ଆଜି ଯେଉଁ ଭାରତମାଳା ଯୋଜନାରେ ଆମର ଜମିବାଡ଼ି ଯେଉଁଟା ରାସ୍ତା ପାଇଁ ଯାଉଛି, ରାସ୍ତା ପାଇଁ ଆମର କିଛି ଏଇଠି ବିରୋଧ କରିବାର ନାହିଁ। କିନ୍ତୁ ଏଇଠି ଆମେ କହିବାର କଥା ଏତିକି, ଯେହେତୁ ସିମିଲିଗୁଡ଼ାରେ ଗୋଟେ ରେଟ୍, ପଟାଙ୍ଗୀରେ ଗୋଟେ ରେଟ୍, ଆଉ କୋରାପୁଟରେ ଗୋଟେ ରେଟ୍, ଏଇ ଜମି ଯେଉଁଟା ପାତର ଅନ୍ତର ହେଇକି ଯେଉଁ ରେଟ୍ ଭେଦ ପ୍ରଭେଦ ରହୁଛି, ଆମକୁ ସମସ୍ତଙ୍କୁ ଯେଉଁ ପଇସାଟା ଦିଆହେଉଛି, ସେତିକି ପଇସା ଆମକୁ ସରକାର ତାଙ୍କ ସମକୁ ଆମକୁ କୁହନ୍ତୁ, ଏକର ପିଛା କେତେ ଟଙ୍କା ଦେବେ? ଯେହେତୁ ଏକର ଜମିରେ ଆମେ ପନିପରିବା ଚାଷ କରି ବାର୍ଷିକ 7ରୁ 8 ଲକ୍ଷ ଟଙ୍କା, ସେଥିରେ ଆମେ 50ଟା ପ୍ରାଣୀ, 50ଟା ଆମ ପରିବାର ଆମେ ବଞ୍ଚୁଛୁ।
ଯେହେତୁ ସବୁ ଚିରଦିନ ପାଇଁ ଆମେ ଜମିଟା ହରାଉଛୁ, ଏଇଥିପାଇଁ ଆର ଧାର୍ଯ୍ୟ ଠିକ୍ ଭାବରେ ରଖନ୍ତୁ ଯେ ସିମିଳିଗୁଡ଼ାରେ ଯେତିକି ଦିଆହେଉଛି, ଆମକୁ ବି ସେଇ ପଇସାଟା ଦିଆହେଉ। ଆମେ ଏଥିରେ କିଛି ବାଦ ବିବାଦ କରିବାର ନାହିଁ, ଆମେ ଏଥିରେ ବିରୋଧ କରିବାର ନାହିଁ। ଯେଉଁ ପର୍ଯ୍ୟନ୍ତ ଆମକୁ ଉଚିତ ମୂଲ୍ୟ ନ ଦିଆହେଇଛି, ସେଇଦିନ ଆମେ ନିଶ୍ଚିତ କଲେକ୍ଟର ଅଫିସରେ ଯାଇ ଆମେ ଆମର ଦାବିପତ୍ର ଜଣାଇବୁ। ଯଦି ସେ ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କୋରାପୁଟରୁ ଜୟସିଂହ ପୋଡ଼ାସେଠୀଙ୍କ ସହ ସେମିଳିଗୁଡ଼ାରୁ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।